ହ୍ୟାଲୋ, ନମସ୍ତେ। ଆଶା କରୁଥିବି ଭଲରେ ଥିବେ ସମସ୍ତେ। ଗୁଡ଼୍ ମର୍ଣ୍ଣିଂ, ଏକ ନୟା ବ୍ଲଗ୍କୁ welcome. ବର୍ତ୍ତମାନ ପାଇଁ ସକାଳେ 5ଟା 10 ହେଇଛି, ମୁଁ ଉଠି ସାରିଲିଣି। ବର୍ତ୍ତମାନ ପାଇଁ ଆମର ଏଇ ଠାକୁର ପୂଜା ହେଉଛି। ଦେଖନ୍ତୁ, ଠାକୁର ପୂଜା ହେଉଛି। ଠାକୁର ପୂଜା ହେଇସାରିଲେ ରୁଟି ଫୁଟି ସେ ଦଳିବ, ଦଳିଲେ ଆଉ ମୋର ଆଜି ହେବ। ଆମର ଆଜି ଶନିବାରଟା ନା, ଡାଲମା ଫାଲମା ଟିକେ କରିବା। ଆଉ ଚାଲନ୍ତୁ ଯିବା, ଆମର କ'ଣ ରୁଟି ଡାଲମା ଫାଲମା କରିବା, ଭାତ ବସିବ। ସେଇ ଡ୍ୟୁଟି ଯିବ 6ଟା ବେଳେ। ଏ ଦେଖନ୍ତୁ ସାଙ୍ଗମାନେ, 5ଟା 10 ହେଇଛି। ସକାଳୁ ଭିଡ଼ିଓ ମୋର ଏଇ ଆସିବ। ଆଉ ଏଇ ଆଉ ତ କୁଆଡ଼େ ଯାଇ ହେବନି, ଡ୍ୟୁଟି ଚାଲିଛି। ଡ୍ୟୁଟି ଯିବୁ ନା ତୁ ଭିଡ଼ିଓ ବନେଇବୁ, କ'ଣ କରିବୁ? ଯାହା ଭିଡ଼ିଓ ଆସିବ ଆପଣମାନଙ୍କୁ ସେୟାର କରିମି। ଆଉ ଚାଲନ୍ତୁ ଯିବା। ବର୍ତ୍ତମାନ ଠାକୁର ପୂଜା ଚାଲିଛି। ଡାଲି ପାଇଁ ଦେଖ, ହରଡ଼ ଡାଲି ନେଇଗନି ମୁଁ, ତାଟିଆରେ କାଢ଼ି ନେଇଗନି। ବର୍ତ୍ତମାନ ହରଡ଼ ଡାଲିର ଡାଲମା ଟିକେ ହେବ। ଆଉ ଏଠି କଦଳୀ, ପପେୟା, ଆଳୁ, ଗାଜର ଇଏ ସବୁ କଟା ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମର ଡାଲମା ହେବ ଆଜି, ସ୍ପେଶାଲ ଡାଲମା ହେବ। ହରଡ଼ ଡାଲି ଆଜି ଡାଲମା ହେବ। ଚାଲନ୍ତୁ ଯିବା, ଆପଣ ଟିକେ କଟାକଟି କରିବେ, କଟାକଟି କରିକି ତାପରେ ଡାଲମାଟା ବସେଇବା। ଆମର ଦେଖନ୍ତୁ, ରୁଟି ଦଳା ହେଇଗଲା। ବର୍ତ୍ତମାନ ପାଇଁ ରୁଟି ଗୋଲା ହେଉଛି, ତାପରେ ଦଳା ସରିଛି, ବେଲା ଯିବ। ସକାଳୁ ଏଇ ଆମର ରୁଟି କରାଯିବ, ତରକାରୀ ରନ୍ଧାଯିବ। ଏଇ ମୋର ବ୍ଲଗ। କ'ଣ ବ୍ଲଗ ବନେଇବୁ, ଡ୍ୟୁଟି ଚାଲିଛି, ଟାଇମ୍ ମିଳୁନି। ରୁଟି ବେଲା ଚାଲିଲା, ଡାଲମା ବସିଛି। ଆଉ ଏଠି ଛୁଙ୍କ ଦିଆଯିବା ପାଇଁ ରେଡ଼ି ହେଲାଣି ମସଲା ପତ୍ର। ଛୁଙ୍କଟା ଟିକେ ଭଲ ରଙ୍ଗ ଦିଆଯିବ, ସ୍ପେଶାଲ ଛୁଙ୍କ, ଡାଲମା ଛୁଙ୍କ। ରୁଟି ବେଲା, ମୁଁ ରୁଟି ସେକିମି ଆଉ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ଦେଖନ୍ତୁ, ମୁଁ ବର୍ତ୍ତମାନ ଛୁଙ୍କ ପାଇଁ ମସଲା ରେଡ଼ି, ଡାଲମା ଛୁଙ୍କ ପାଇଁ। ବର୍ତ୍ତମାନ ପାଇଁ ଆମର ଇଏ ଡ୍ୟୁଟି ବାହାରିଲା। ସକାଳେ ଡ୍ୟୁଟି, ଫାଷ୍ଟ ସିଫ୍ଟ। ଭାତଟା ମୁଁ ବସେଇ ଦେଇ ପଳେଇଲି। ସକାଳେ ଟାଇମ୍ ଦେଖନ୍ତୁ, ହେଇଗଲା। ତ ଆମର ରୁଟି କରିସାରିକି ତାପରେ ଯିବା ଗାଧୋଇବା ପାଇଁ। ବର୍ତ୍ତମାନ ରୁଟି ଚାଲିଛି, ଡାଲମା ଛୁଙ୍କ ପାଇଁ ତ ପ୍ରସ୍ତୁତ ହେଉଛି। ଆଉ ଇଏ ଦେଖନ୍ତୁ ସାଙ୍ଗମାନେ, ୟାପରେ ଯିବା ଗାଧୋଇବା ପାଇଁ। ସରିଲା ପରେ ତାପରେ ଆଗକୁ ଆଗକୁ ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଭିଡ଼ିଓ ଟିକେ କମେଣ୍ଟ ଦେବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ସାଙ୍ଗମାନେ, ମୋର ଡାଲମା ପ୍ରସ୍ତୁତ ହେଇଗଲା, ଡାଲମା ଛୁଙ୍କ ଲାଗିଗଲା। ବର୍ତ୍ତମାନ ପାଇଁ ମୁଁ ଗାଧେଇତେ ଯିମି, ଭାତଟା ବସେଇବି, ଭାତଟା ବସେଇକି ଗାଧେଇତେ ଯିମି। ଆପଣମାନେ ଦେଖନ୍ତୁ, ଭାତ ତ ମୁଁ ବସେଇମି, ଏଟାର ରାଇସ୍ କୁକର୍ ବସେଇବି। ଡାଲମାଟା ରେଡ଼ି ହେଇଗଲା, ଚାଲନ୍ତୁ ଭାତଟା ବସେଇବା। ସାଙ୍ଗମାନେ ଦେଖ, ମୋର ଏଠି ଚକୁଡ଼ା ହେଲା ଆଚାର, ପିଆଜ, ଧନିଆ ପତ୍ର ଆଉ ଲଙ୍କା ଗୋଟେ ଚକୁଡ଼ା ହେଲା। ଇଏ ହେଉଛି ଡାଲମା, ଗାଜର ଫାଜର ପଡ଼ିକି।
ଦେବେନି। ପଇସା ଖର୍ଚ୍ଚ ମୋର ଏଇ ରୁମ୍ଟା ନେଉଛି 9000 ଟଙ୍କା, ପ୍ଲସ୍ ପାଣି ବିଲ୍ ସବୁ ଏଇଠି ଅଛି, ସବୁକିଛି, ଇଲେକ୍ଟ୍ରିକ୍ ବିଲ୍, ପାଣି ବିଲ୍ ସବୁ ଅଛି। 10,000 ପାଖାପାଖି ଖର୍ଚ୍ଚ ହେଉଛି। ତାପରେ ରହିକି 3 ଜଣ ଖାଇବା ପିଇବା ଇଏ ବି ଅଛି। ଡ୍ୟୁଟି, ମୁଁ ଡ୍ୟୁଟି ଯିବି। ମୁଁ ଯେତେ ଯାହା ହଉ ପଛେ ମୋତେ ଡ୍ୟୁଟି ଯାଇତେ ପଡ଼ିବ। ଚାଲନ୍ତୁ ଯିବା ଡ୍ୟୁଟି, ଆଉ କାମ ମୁଁ ଆପଣଙ୍କୁ ସେୟାର କରିବି ଆଜି କ'ଣ କାମ ହେଉଛି। ଚାଲନ୍ତୁ ଯିବା। ମାନେ ବର୍ତ୍ତମାନ ପାଇଁ ମୁଁ ରୁମ୍କୁ ପଳେଇ ଆସିଲିଣି। ରୁମ୍କୁ ଆସିକି ବର୍ତ୍ତମାନ ପାଇଁ ରାତି ଖାଇବାଟା ଆମେ ଖାଇସାରିଲୁଣି। ଏଇ ହେଇଥିଲା, କ'ଣ ହେଇଥିଲା, ଗୋଟେ ଭଜା ଫଜା ହେଇଥିଲା, ଡାଲମା ହେଇଥିଲା, କାକୁଡ଼ି ସାଲାଡ଼ ହେଇଥିଲା। ଆମେ ଖାଇସାରିଲୁଣି। ବର୍ତ୍ତମାନ ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ ସେୟାର କରିଦେବେ, କମେଣ୍ଟ ବି ଦେବେ। ଏବେ ଭିଡ଼ିଓଟା ଲଙ୍ଗ ହେଲାଣି, ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ।